କଟକ ସିଦ୍ଧେଶ୍ୱର ସାଇ ହତ୍ୟାକାଣ୍ଡର ଜଣାପଡ଼ିଲା ସାଂଘାତିକ ସତ। ପାରିବାରିକ କଳହ ଆଗରେ ବଳି ପଡ଼ିଗଲା 5 ବର୍ଷର ପ୍ରେମ। ବ୍ୟବସାୟ ସ୍ୱାମୀ ପୋଲିସ ସ୍ତ୍ରୀକୁ ଦେଇପାରୁନଥିଲେ ଦାମ୍ପତ୍ୟ ଜୀବନରେ ସୁଖ। ଗତ 26 ତାରିଖ ରାତିରେ କଟକ ସିଦ୍ଧେଶ୍ୱର ସାହିରେ ଘଟିଥିବା ହତ୍ୟାକାଣ୍ଡ ଉପରୁ ପରଦା ଉଠିଛି, ଆଉ ନିଜ ମୁହଁରେ ସତ ମାନିଛନ୍ତି ସ୍ୱାମୀ। କାହିଁକି ସେଦିନ ନିଜ ସ୍ତ୍ରୀକୁ ଅତି ନିଷ୍ଠୁର ଭାବରେ ମାରିଥିଲେ? ସ୍ତ୍ରୀ ଚିତ୍କାର କରି ନିଜକୁ ଛାଡ଼ିଦେବାକୁ କହୁଥିଲା, କିନ୍ତୁ ସ୍ୱାମୀ ବିଷ୍ଣୁପ୍ରିୟାଙ୍କ କଥା ଶୁଣି ନଥିଲେ ଆଉ ଅତି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଥିଲେ, ଯାହାକୁ ନେଇ ପୋଲିସ ଗିରଫ କରିଥିଲା। କିନ୍ତୁ ଆଜି ପୋଲିସ ଆଗରେ ସବୁ ସତ କଥା ମୁହଁ ଖୋଲି କହିଛନ୍ତି ବିଷ୍ଣୁପ୍ରିୟାଙ୍କ ସ୍ୱାମୀ ବିଶ୍ୱଜିତ। ଉଭୟ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଘରେ ରାଜି ନ ହେବା ପରେ ବାହାରେ ଆସି ରହୁଥିଲେ। କିନ୍ତୁ ସ୍ତ୍ରୀ ବିଷ୍ଣୁପ୍ରିୟାଙ୍କ ପୋଲିସରେ ଚାକିରି ହେବା ପରେ ଖୁସିରେ ଚଳୁଥିଲା ପୁରା ପରିବାର। କିନ୍ତୁ ହଠାତ୍ ଉଭୟଙ୍କ ଭିତରେ କୌଣସି କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା, ଯାହାର କରୁଣ ପରିସ୍ଥିତି ଏମିତି କିଛି ହେବ ତାହା କାହାକୁ ବି ଜଣାନଥିଲା। ତେବେ ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ ଓ ପୋଲିସ ଆଗରେ ସ୍ୱାମୀର ବୟାନ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଦାମ୍ପତ୍ୟ ଜୀବନରେ କୁଆଡ଼େ ସୁଖ ଦେଇପାରୁନଥିଲେ ସ୍ୱାମୀ ବିଶ୍ୱଜିତ, ଯାହାକୁ ନେଇ ନିଜ ସ୍ତ୍ରୀକୁ ମାରିଦେଲେ ସ୍ୱାମୀ। ଏମିତି କିଛି କହିଛନ୍ତି ବିଶ୍ୱଜିତଙ୍କ ପରିବାର ଲୋକେ। ସବୁଠାରୁ ବଡ଼ କଥା ହେଲା ଯେ ବିଶ୍ୱଜିତଙ୍କ ପରିବାରକୁ ମଧ୍ୟ ଏହି ସବୁ କଥା ଜଣାଥିଲା। ବିଶ୍ୱଜିତ କୁଆଡ଼େ ଏବେ ଶରୀର ଅସୁସ୍ଥ ଥିବାରୁ ନିଜ ସ୍ତ୍ରୀକୁ ଶାରୀରିକ ସୁଖ ଦେବାକୁ ସକ୍ଷମ ନଥିଲେ, ଯେଉଁଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତ୍ୟେକ ଦିନ ଗଣ୍ଡଗୋଳ ଲାଗୁଥିଲେ, ଯାହାକୁ ନେଇ ମାନସିକ ଚିନ୍ତାରେ ଜୀବନ କାଟୁଥିଲେ ବିଶ୍ୱଜିତ। କିନ୍ତୁ ଶେଷରେ ବିଶ୍ୱଜିତ ସହି ନପାରି ନିଜ ସ୍ତ୍ରୀକୁ ମାରିଦେବା ପରେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ 5 ବର୍ଷର ଝିଅ ଶୋଇଥିବା ରୁମ୍ରେ ନିଜ ସ୍ତ୍ରୀକୁ ଅତି ନିଷ୍ଠୁର ଭାବେ ଛୁରୀରେ ମାରି ଶେଷରେ ନିଜେ ମଧ୍ୟ ଅନ୍ୟ ଏକ ରୁମ୍ରେ ପଶି ଭିତର ପଟୁ କବାଟ ଦେଇଦେଇଥିଲେ। ସ୍ତ୍ରୀ ବିଷ୍ଣୁପ୍ରିୟା ଚିତ୍କାର କରିବାରୁ ପଡ଼ୋଶୀ ଶୁଣି ଆସି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ତ୍ରୀ ତଳେ ପଡ଼ି ଛଟପଟ ହେଉଛି, ଆଉ ସ୍ୱାମୀ ବିଶ୍ୱଜିତ ନିଜକୁ ହତ୍ୟା କରିବାକୁ ଉଦ୍ୟମ କରୁଛି, ଯାହାକୁ ନେଇ ପାଖରେ ଥିବା ଲୋକେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଥିଲେ। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ବିଷ୍ଣୁପ୍ରିୟାଙ୍କ ଜୀବନ ଚାଲିଯାଇଥିଲା ଏବଂ ସ୍ୱାମୀକୁ ଉଦ୍ଧାର କରି କଟକ ଏସ୍ସିବିରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। Bureau report, A1 Odia.